କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 25 ନମ୍ବର ଜୋନ୍ରେ ଆଜି ବିଜେପିର ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଜପା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡା, 25 ନମ୍ବର ଜୋନ୍ର ସଭାପତି ପ୍ରକାଶ ଦାସ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ବିଜୟ ପ୍ରଧାନ, ପ୍ରଭାରୀ ରଞ୍ଜିତ ଆଚାର୍ଯ୍ୟ ଯୋଗ ଦେଇଥିଲେ। ତୃଣମୂଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଭାଜପା କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଭାବରେ ସଂଗଠନକୁ ଆଗକୁ ନେଇ ଚାଲିବେ, ଏହାର ଯୋଜନା ପ୍ରସ୍ତୁତ କରାଯାଇଥିଲା। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।
କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ ସେ କାର୍ଯ୍ୟକ୍ରମ ଆଉ କ'ଣ ପାଇଁ ସେ କାର୍ଯ୍ୟକ୍ରମ?
ଯେତେବେଳେ ଦେଶ ସ୍ୱାଧୀନ ହେଲା, ବହୁତ ରାଜନୈତିକ ଦଳ ଯଦିଓ ସେ ଟାଇମରେ ରାଜନୀତିକୁ ଆସିଥିଲେ, କିନ୍ତୁ ମୁଖ୍ୟ ରାଜନୈତିକ ଦଳରେ କଂଗ୍ରେସ ମଧ୍ୟ ରାଜନୈତିକ ଦଳ ଥିଲା, ଜାତୀୟ କଂଗ୍ରେସ।
ଏ କାର୍ଯ୍ୟକ୍ରମ ହେଉଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀଙ୍କ ଆହ୍ୱାନରେ, ତାଙ୍କ ନିର୍ଦ୍ଦେଶରେ ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରତ୍ୟେକ ଜୋନରେ ସବୁ ପ୍ରଶିକ୍ଷଣ ଶିବିର ଆରମ୍ଭ କରାହେଇଛି।
ଭାରତକୁ ଚଳାଇବା ପାଇଁ ଯଦିଓ ରାଜନୈତିକ ଦଳ ହିସାବରେ ଜାତୀୟ କଂଗ୍ରେସ ଥିଲା, ପୁଣି ବି ଆମର କ'ଣ ଆବଶ୍ୟକ ପଡ଼ିଲା ଆଉ ଗୋଟିଏ ଦଳ, ଯିଏକି ସେ ସମୟରେ ଆପଣମାନଙ୍କର ସାଧାରଣ ଲୋକମାନଙ୍କର କଥାକୁ ନେଇ ଗଣତାନ୍ତ୍ରିକ ପଦ୍ଧତିରେ ଚାଲିବା ପାଇଁ ଏବଂ ଭାରତକୁ ବିକାଶର ପଥରେ ନେବା, ଭାରତର ଅଭିବୃଦ୍ଧି, ଭାରତର ପରିଚୟ ତାକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ସେତେବେଳେ ବହୁତ କାର୍ଯ୍ୟକର୍ତ୍ତାମାନେ ଚିନ୍ତା କଲେ।
ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 25 ନମ୍ବର ଜୋନର ଆଜି ମାର୍ଶାଘାଇ ଜୋନର ପ୍ରଶିକ୍ଷଣ ଶିବିର ଆରମ୍ଭ କରାହେଇଛି। ଏ 2 ଦିନ ଧରି ଚାଲିବ। ଏଥିରେ ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା ସବୁ ପ୍ରତ୍ୟେକ ଜୋନର ନିର୍ବାଚିତ ହୋଇଛନ୍ତି, ଦଳକୁ କିଭଳି ଭାବରେ ଚଳାଇବା ପାଇଁ ହେବ, ଦଳ କିଭଳି ଭାବରେ ଜନହିତକର କାର୍ଯ୍ୟରେ ସମ୍ପୃକ୍ତ ହୋଇପାରିବ, ଏ ସମସ୍ତ ବିଷୟରେ ଶିକ୍ଷା ଦେବା ପାଇଁ ଏ ପ୍ରଶିକ୍ଷଣ ଶିବିର ଆୟୋଜନ କରାହେଇଛି।
ସେ ସମୟର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଦେଶ ସ୍ୱାଧୀନ ହେବା ପରେ ସେମାନେ ଏଇସବୁ ଜିନିଷକୁ ଅଭାବ ଅନୁଭବ କଲା ପରେ ପୁଣି ଗୋଟେ ଦଳର ଚିନ୍ତା ଆସିଥିଲା ଯେ ଆମେ ଗୋଟେ ନୂଆ ଦଳ ତିଆରି କରିବା, ଯିଏ ଭାରତର ପୃଷ୍ଠଭୂମି, ଭାରତର ସଭ୍ୟତା, ଭାରତର ସଂସ୍କୃତି, ଭାରତୀୟ ଚିନ୍ତାଧାରା, ଭାରତର ବିକାଶ, ଭାରତର ପରିଚୟ ନିଶ୍ଚିତ ଭାବରେ ବିଶ୍ୱରେ ପରିପ୍ରକାଶ କରିବ।
ତେଣୁ ଆମେ ଆଶା କରୁଛୁ, ଏ ପ୍ରଶିକ୍ଷଣ ଶିବିର ପରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଭାଇମାନେ ସମସ୍ତେ ସକ୍ରିୟ ଭାବରେ ଗାଁ ଗାଁରେ ପ୍ରତ୍ୟେକ ୱାର୍ଡ଼କୁ ଯାଇ, ପ୍ରତ୍ୟେକ ଗାଁକୁ ଯାଇ, ପଞ୍ଚାୟତକୁ ଯାଇ, ସେ ଅନ୍ୟ ଯେଉଁ ଭାଇମାନେ ରହିଗଲେ, କୋଭିଡ଼ ଆଇନ ଅନୁସାରେ 100 ଜଣରୁ ଅଧିକ ଲୋକକୁ ଆମକୁ ପଶିବା ପାଇଁ ମନା ଅଛି। ତେଣୁ 100 ଲୋକ ଭିତରେ ଆମେ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାହେଇଛି।
ଏହିପରି ଭାବନା ନେଇ ପ୍ରଥମତଃ
ତାପରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼କୁ ଯାଇ ଏ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ସବୁ ଭାଇମାନଙ୍କୁ ସଚେତନ କରେଇକିରି ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ହେବ।
ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେହି ସମୟରେ କିଛି ଦେଶପ୍ରେମୀ
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଧାର୍ମିକ ପାଠରେ ସେ ଅହିଷ୍ଣୁତା ଅସହିଷ୍ଣୁତା ହେଇଯାଉଛି, ବିକାଶର କଥା ସେ ଚିନ୍ତା କରିପାରୁନି।
ଆଜି ମାର୍ଶାଘାଇ ମଣ୍ଡଳ 25 ନମ୍ବର ଜୋନ୍ର ଏଠି ଆମର ପ୍ରଶିକ୍ଷଣ ଶିବିର ଚାଲିଛି।
ତେଣୁ ତା ପାଖରେ ଲାପଟପ୍ ରହିବା ଦରକାର।
ନୂଆ କରି ଯେଉଁ ଟିମ୍ ଗଠନ ହେଲା ମଣ୍ଡଳର ଏବଂ ବିଭିନ୍ନ ମୋର୍ଚ୍ଚାର ସବୁ ଭାଇମାନେ ଆଉ ପ୍ରତି ପଞ୍ଚାୟତର ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏ ସମସ୍ତଙ୍କୁ ଡାକିକି ଏଠି ଆମର ପ୍ରଶିକ୍ଷଣ ଦିଆଯାଉଛି।
ହିନ୍ଦୁମାନଙ୍କ ପାଖରେ ଯେମିତି ଅଛି ଗୋଟେ ହାତରେ ଶାସ୍ତ୍ର ଆଉ ଗୋଟେ ହାତରେ ଅସ୍ତ୍ର, ସେମିତି ତାଙ୍କ ପାଖରେ ଗୋଟେ ହାତରେ ଲାପଟପ୍ ଆଉ ଗୋଟେ ହାତରେ କୋରାନ ରହିବ ବୋଲି ସେତେବେଳର ପ୍ରଧାନମନ୍ତ୍ରୀ ଆମର ବାଜପେୟୀ ଯଦିଓ ଚିନ୍ତା କରିଥିଲେ, ତାକୁ କାର୍ଯ୍ୟରେ ପରିଣତ କଲେ ନରେନ୍ଦ୍ର ମୋଦି 2014।
ଭାରତୀୟ ଜନତା ପାର୍ଟି କ'ଣ, କାହିଁକି ଆରମ୍ଭ ହୋଇଥିଲା, ଏହାର ଆଭିମୁଖ୍ୟ କ'ଣ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ନିର୍ବାଚନ ପରିଚାଳନା ହେବ, ଆଉ ମାନନୀୟ ବିଶ୍ୱର ନେତା, ଜନପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 6 ବର୍ଷର ଯେଉଁ ଉପଲବ୍ଧି ଅଛି ସାଧାରଣ ଜନତାଙ୍କ ପାଇଁ, ସେ ସମ୍ପର୍କରେ ଅବଗତ କରିବା ପାଇଁ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏ କାର୍ଯ୍ୟକ୍ରମ ରହିଛି।
ବିକାଶର ଅନନ୍ୟ ଛବି 106 ଯୋଜନାରେ ପ୍ରଧାନମନ୍ତ୍ରୀ ଆଣିଛନ୍ତି, ଯାହାକୁ ଗପିଲେ ମୁଁ ପ୍ରାୟତଃ 4 ଘଣ୍ଟା ମୋତେ ଲାଗିବ, ଗୋଟେ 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 କରି ମୁଁ କହିପାରିବି ଆପଣଙ୍କୁ। ମୋର ସେଇ 17ର ବିଷୟ ଅଛି ଯେ ବ୍ୟକ୍ତିତ୍ୱର ବିକାଶ। ଏ ସବୁ କଥାକୁ ଯଦି ଆମେ ଯୋଡ଼ି ନେଇ ଆସି ପହଞ୍ଚିବା, ଗୋଟେ ବ୍ୟକ୍ତି ତାର ଯେପର୍ଯ୍ୟନ୍ତ।